ହାଇ, ଜୟ ଜଗନ୍ନାଥ। ଆଜିକାର ମୁଁ ନୂଆ ଗୋଟିଏ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ତ ଆଜି ମୁଁ ବାହାରିଛି ଗୋଟିଏ ଆମର ବାଙ୍ଗିରିପୋଷିରେ ଗୋଟିଏ ବହୁତ ବଢ଼ିଆ ଶୁଣିବାକୁ ପାଇଲି ଡ୍ୟାମ୍ ଅଛି, ଯେଉଁଟାକି ବହୁତ ମାନେ ଆମ ଲୋକାଲିଟି ପାଇଁ ବହୁତ ବଢ଼ିଆ। ତ ମୁଁ ଆଜି ଯାଉଛି ଆଉ କେମିତି କିସ ଅଛି ଯାଇକିନା ମୁଁ ଆପଣଙ୍କୁ ସବୁ ଦେଖେଇବି ଆଉ ସେୟାର କରିବି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଅଣାଗୁଞ୍ଜା। ଏଠି ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଶ୍ୟାମସୁନ୍ଦରପୁର। ତ ଖରା ବହୁତ ପାଇଁ ତ ମୁଁ ଏଠି କିଛି କିଛି ସମୟ ରେଷ୍ଟ ନେଉଛି, କି ପାଇଁ ନା ଖରା ବହୁତ। ଦେଖିପାରୁଥିବେ, ଏ ହେଉଛି ଶ୍ୟାମସୁନ୍ଦରପୁର। ସାଙ୍ଗମାନେ, ଏବେ ଆମେ ଯିବା, କି ପାଇଁ ନା ବହୁତ ଖରା ବି ହେଉଛି, ନହେଲେ ଖରା ଆହୁରି ବଢ଼ିଯିବ। କି ପାଇଁ ନା ଏବେ ତ କମିବା ଚାନ୍ସ ନାହିଁ। ଜଲ୍ଦି ହେବ ସେତେ ଜଲ୍ଦି ଆମେ ସେ ଡ୍ୟାମ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରିବା। ତ ଆମେ ଶ୍ୟାମସୁନ୍ଦରପୁରରେ ଅଛୁ, ଏବେ ବାହାରିଯିବା। ତ ଏଇଠୁ ଆଉ ପାଖାପାଖି ଡ୍ୟାମ୍କୁ 4 କିଲୋମିଟର ହେବ। ତ ଚାଲ ଯିବା, ମୁଁ ଆପଣଙ୍କୁ ଦେଖାଉଛି କେମିତି କିସ ରହିଛି ଆଗକୁ। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ସରକାରୀ ଡ୍ୟାମ୍। ଆଉ ଆପଣମାନେ ଦେଖିଥିବେ ଏପଟେ କେତେ ଜଙ୍ଗଲ ଅଛି ଠିକ୍ ପାହାଡ଼ର ଏ ପାର୍ଶ୍ୱରେ। ଆପଣଙ୍କୁ ମୁଁ ଦେଖାଉଛି ଏପଟେ କେମିତି ଦେଖାଯାଉ। ଏପଟକୁ ଗଲେ ତାପରେ ମୁଁ ଆଉ ଥରେ ଦେଖେଇବି ତାର କେମିତି କିସ ଭ୍ୟୁ ରହିଛି। ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ହେଇଛି, କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ଜାଗାଟି। ତ ମୁଁ ବି ଆପଣମାନଙ୍କୁ ତ କହୁଛି, ଆସନ୍ତୁ ବୁଲିକି ଯାଆନ୍ତୁ। ଜାଗାଟି ବହୁତ ବଢ଼ିଆ ହେଇଛି। ଛୋଟ ହେଲେ ବି ଜାଗାଟା, କିନ୍ତୁ ଜାଗାଟା ହେବାରକୁ ହେଇଛି ବହୁତ ବଢ଼ିଆ। ତାର ଭ୍ୟୁଜ୍ ଅଛି। ଗାଁ ଜାଣିଥିବେ କେମିତି ଶାନ୍ତିପୂର୍ଣ୍ଣ ଜାଗା, ତ ଗାଁରେ ଏଇଠି ଅଛି। ତ ଆସନ୍ତୁ ବୁଲିକି ଯାଆନ୍ତୁ। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।